ମଜା ଚାଲିଛି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଆମର ବ୍ଲଗ୍ ଷ୍ଟାର୍ଟ କରିବା। କିଛି ଇଣ୍ଟରେଷ୍ଟିଂ ରଖିଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ତ ଏତେ ସାରା ସବସ୍କ୍ରାଇବର ହେଲେଣି, କିନ୍ତୁ ଭ୍ୟୁଜ୍ ବହୁତ କମ୍ ଆସୁଛି, ସେଥିପାଇଁ ବହୁତ କଷ୍ଟ ଲାଗୁଛି। ପ୍ଲିଜ୍ ପ୍ଲିଜ୍ ଆପଣମାନେ ଢେର ସାରା ସପୋର୍ଟିଂ କରନ୍ତୁ ଆଉ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଆମ ବ୍ଲଗ୍ ଷ୍ଟାର୍ଟ କରିବା। କୁହାଯିବ ପିନ୍ଧି ପାରୁନାହାନ୍ତି ଚପଲ ବୋଲି କାନ୍ଦ। ଦେଖ, ଭଲରେ ଗୋଡ଼ରେ ମାରିଲେ ତ ଯିବ। ପିନ୍ଧ, ଏମିତି ନାହିଁ, ଭଲରେ ରଖ, ଧୀରେ ଧୀରେ। ହଁ, ଓକେ ଓକେ। କାଇଁ କାଇଁ ଓକେ ଦେଖେଇ ଦିଅ। ହେଲା ନା? ଓକେ, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ଉବାଟେ ଦେଇଦିଅ, ଉବା ଦେଇଦିଅ। କଥା ଆଉ ଟିକେ, ଆଉ ଟିକେ। ହେଇଗଲା, ଟାଟା କରିଦିଅ। ଯା ଦାଣ୍ଡ ଖେଳିବ ଯା। ଲିପଷ୍ଟିକ୍, ହଁ, ଲିପଷ୍ଟିକ୍ ଲଗେଇଛ ତମେ, ଲଗେଇଛ। ଓକେ, ସୁନ୍ଦର। ତମେ କାଳିଆ ପଡ଼ି ଢାଉକ ଆଉ ତମେ ସୁନ୍ଦର ନା ଆଉ କ'ଣ? ଚୁଟକି ଖେଳି ଖେଳି ଏବେ ହାଲିଆ ହେଇଗଲା, ପୁଣି ଆସିଗଲା। ତ ମୁନିକା ଶାଗ ଆଜି ଆଣିଥିଲେ, ସେ ଦିଦି ଜଣେ ଦେଇଥିଲେ, ତ ମୁଁ ତାକୁ ଭାଜିବି। ତ ମାମା କହିଲେ ଦିଏ ମୁଁ କେଳେଇ ଦେବି ତାକୁ, ମାନେ ସଫା କରିଦେବି। ଆଉ ତାଙ୍କେ ସଫା କରିଛନ୍ତି। ଚୁଟକି କେମିତି ଦୁଷ୍ଟ ହେଉଛି ଦେଖ। ଆଉ ଆମ ମାନେ ପିଇ ଶାଶୁଙ୍କ ମାନେ ନାତି, ଆମ ଭଣଜା ହେବେ, ତାଙ୍କ ଘରୁ ଯିବାକୁ ଜିଦି କରିଛି। ଆଉ ଏବେ ସବୁ ଶାଗ ସଫା କରିଦେଲେ। ଏବେ ଏଇଠି ଆମେ ପାଣି ଧରୁଛୁ। ଦେଖ, 20 ଟଙ୍କିଆ ଚୁଡ଼ି ଆସିଛି, କେତେ ସୁନ୍ଦର, ମାନେ ଡାଲାରେ ଧରିକି ଆସିଛନ୍ତି ସ୍ତ୍ରୀ ଲୋକ ଜଣକ। ମାନେ ଏଗୁଡ଼ାକ 80 ଟଙ୍କା ଲେଖେ ପେଢ଼ାରେ ଯେଉଁ ଅଛି, ଆଉ ଏଗୁଡ଼ାକ ସବୁ 20 ଟଙ୍କା। ତ ମୁଁ ବାଛିଲି, ବହୁତ ସୁନ୍ଦର ଲାଗିଲା, ବହୁତ ବଡ଼ ସାଇଜ୍ ଆସିଥିଲା। ମୋର ତ ଦୁଇ ଦୁଇ ମାପ, ଛୋଟ ମାପ ହାତର, ତ ମୁଁ ସେଥିପାଇଁ ଦୁଇ ଦୁଇ ମାପର ତିନୋଟି ମୁଁ ଧରିଲି ପଲ୍ଲା। ମୋତେ ବହୁତ ସୁନ୍ଦର ଲାଗୁଥିଲା ସବୁଯାକ ମାନେ ଦେଖିବାକୁ। ଆଉ ଦେଖନ୍ତୁ, ମୁଁ ଏଇ ତିନିଟା ହିଁ କିଣିଲି, 20 ଟଙ୍କା ନାଖେ। କ'ଣ ଖରାପ ଅଛି କି ଏବେ? ତ ମୁଁ ଆଜି କ'ଣ ରୋଷେଇ କରିଛି ନା, ଶାଗ ତ ରଖିଥିଲି, ମୁଁ ଶାଗ ଭାଜି ଦେଇଛି, ଆଉ ପାମ୍ପଡ଼ ଏ ଫିଙ୍ଗର ମୁଁ ଛାଣି ଦେଇଛି ଚୁଟକି ପାଇଁ ଟିକେ, ଆଉ ଅଣ୍ଡାଟେ ଗୋଟେ ସିଝେଇ ଦେଇଛି, ଅଣ୍ଡା ଥିଲା ଗୋଟେ, ଆଉ ଭାତ, ଡାଲି, ଆଳୁ ସିଝା ଏମିତି ସବୁ କରିଦେଇଛି। ତ ଆଜି ଟିକେ ଭଲ ଲାଗୁନି। ଆଉ ଏବେ ତ ଜାଣିଥିବେ ଆଖି ଧରା ବେମାର ଚାଲିଛି, ଆଖି ଧରୁଛି। ସେଥିପାଇଁ ଆପଣମାନେ ମୁଁ ଗୋଟେ ଟ୍ରିକ୍ ବତେଇବି, ସେଇଟା ଆପଣମାନେ କରିଲେ ନିଶ୍ଚୟ ଭଲ ହେଇଯିବ। ମୁଁ ଜାଣିଛି ଏଇଟା, ଆଉ ମୁଁ ବି ଟ୍ରାଏ କରୁଛି, ଝିଅକୁ ଚୁଟକି ବି ଲଗାଉଛି ଆଉ ମୁଁ ବି ଲଗାଉଛି। ନା, ଆପଣ ରାତିରେ କଳା ଲଗେଇକିରି ଶୁଅନ୍ତୁ। ଆଉ ମୁଁ ଏବେ ଲଗେଇଛି କଳା, କାହିଁକିନା ମୁଁ ରାତିରେ ଲଗେଇ ନଥିଲି। ଆପଣ ଯେତେବେଳେ ପାହାନ୍ତିଆରୁ ଉଠୁଛନ୍ତି, ଯେତେବେଳେ ଯେଉଁ ବାସି ଛେପ ଯେଉଁ କୁଳି କରିକି ଥୁମ୍ପି ଦେଉଛନ୍ତି, ଥୁମ୍ପିବା ପୂର୍ବରୁ ସେ ଛେପ ମୁହଁଟା ଧୋଇ ଦିଅନ୍ତୁ, କାହିଁକିନା ସାଙ୍ଗେ ସାଙ୍ଗେ ଶୋଇକି ଉଠିବା ବେଳେ ମୁହଁ ନ ଧୋଇଲେ ତ ଭଲ ଲାଗିବନି। ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଉଠି ପଡ଼ିବେ, ଉଠିକି ମୁହଁଟା ଧୋଇଦେବେ, ପାଟିର ଛେପ ଆଣିକି ଆଖି ମାନେ ବୋଳିଦେବେ ଆଖିରେ। ଆଉ ଯଦି ଆପଣମାନଙ୍କର ଯଦି ଘା ବି ବାହାରୁଥିବ, ଘା ଯଦି ବାହାରୁଥିବ ବି, ଆପଣ ଛେପ ଯଦି ଲଗେଇବେ ଘା ବି ଭଲ ହେଇଯାଉଛି। ଆପଣମାନେ ଜାଣିଥିବେ ନିଶ୍ଚିତ। ତ ମୁଁ ଏଇଟା ଟ୍ରାଏ କରୁଛି, ମୋର ବି ଭଲ ମାନେ ଆଖି ଧରା ବାହାରିନି। ଚୁଟକିର ବି ମୁଁ ଶୋଇଥିବ ସିଏ, ମୁଁ ଲଗେଇ ଦେଇଥିବି, ମୋ ଛେପ ଲଗେଇଦେବି। ଯଦି ଆପଣମାନଙ୍କୁ ଅପରିଷ୍କାର ଲାଗୁଛି, ତାହେଲେ ଛୋଟ ପିଲାମାନେ ତାଙ୍କ ଛେପ ବି ତାଙ୍କ ଆଖିରେ ବି ଲଗେଇ ପାରିବେ। ମୁଁ ଏମିତି କରୁଛି, ଆପଣମାନେ ବି ଟ୍ରାଏ କରନ୍ତୁ। ଏଇଟା 100% ବହୁତ ଭଲ ହେଇଯାଉଛି। ଆଉ ଯଦି ବି ବାହାରି ପଡ଼ିଛି, ଆମେ ତ ମୁଁ ସେ କ୍ୟାପସୁଲ୍ର ନାଁ କହିପାରିବିନି। ଆମେ ଛୋଟବେଳେ ସମସ୍ତେ କୁହନ୍ତି ନାଙ୍ଗୁଡ଼ିଆ ପୋକ, ଯେଉଁ ଟଙ୍କାଟେ ଲେଖେ ଦେଇକିରି ଆଣା ହେଉଥିଲା, ଏବେ 2 ଟଙ୍କା ହେଇଗଲାଣି। ସେଇଟା ନିଶ୍ଚିତ ଲଗାନ୍ତୁ, ବହୁତ ମାନେ ଫାଇଦା ଅଛି, ସେଇଟା ବହୁତ ଭଲ ହେଇଯାଉଛି, ସମସ୍ତେ ଜାଣିଛନ୍ତି। ଯଦି ବି ଆପଣମାନଙ୍କର ଖଣ୍ଡିଆ ବି କେଉଁ ଜାଗାରେ ହେଇଯାଇଛି, ତାହେଲେ ନାଙ୍ଗୁଡ଼ିଆ ଔଷଧ ଆଣିଦେଇକି ଲଗେଇଲେ ବି ଭଲ ହେଇଯାଉଛି। ସେଇଟା ଟଙ୍କାଟେ ମାତ୍ର, ଟଙ୍କାଟେ ଥିଲା ଆମେ ଛୋଟ ଥିଲାବେଳେ, ଆଉ ଏବେ 2 ଟଙ୍କା ହେଇଗଲାଣି। ସମସ୍ତେ ବି ଆଣୁଛନ୍ତି, ଟ୍ରାଏ କରୁଛନ୍ତି। ଆପଣମାନେ ବି ଲଗାନ୍ତୁ, ବହୁତ ଭଲ ହେଇଯିବ। ତ ଆଜି ଗୋଟେ କଥା ମନେ ପଡ଼ିଗଲା, ପିଲାମାନଙ୍କ ଖେଳ ଦେଖି ଦେଖିକିରି ବହୁତ ମାନେ ପିଲାଦିନ କଥା ମନେ ପଡ଼ିଗଲା। ଏମିତି ମାନେ ପିଲାଦିନେ ଦୁଷ୍ଟାମି କରୁଥିଲୁ ଯେ ଜଣଙ୍କର ସ୍କୁଲ ଛୁଟି ଯେତେବେଳେ ଘଣ୍ଟେ ବେଳକୁ ଛୁଟି ହୁଏ ନା, ଆମେ କ'ଣ କରୁ, ସାଙ୍ଗମାନେ ସବୁ ଯିବୁ କୋଳି, ଜାମୁ ଆଉ ମାନେ କଣ୍ଟେଇ କୋଳି, ବରକୋଳି ସବୁ ଏମିତି ଚୋରେଇବାକୁ ଯିବୁ ହେଲା। ଜଣଙ୍କ ବାରିରେ ନା ବର ବଡ଼ ବଡ଼ ବରକୋଳି ମିଠା ଲାଗେ ସେଇଟା ବେଶୀ ହେଲା। ତ ଆମେ ସାଙ୍ଗମାନେ ସମସ୍ତେ ଯାଇଥିଲୁ ଚୋରେଇବାକୁ। ମୋତେ ମୁଁ ଗଛ ଚଢ଼ି ପକାଏ। ତ ଆମେ ଦୁଇ ସାଙ୍ଗ, ମାନେ ବହୁତ ସାଙ୍ଗ ଥିଲେ, କିନ୍ତୁ ବେଶୀ ଆମେ ବେଷ୍ଟ ଫ୍ରେଣ୍ଡ ଥିଲୁ ଆମ ଗାଁରେ ପିନୁ ବୋଲି ମୋ ସାଙ୍ଗ, ତାକୁ ଗିନା ବୋଲି ଆମେ ଡାକୁଥିଲୁ ଛୋଟବେଳେ। ଆଉ ତାର ମୋର ପୁଅ ପିଲା ଡ୍ରେସ୍ ସବୁବେଳେ ପିନ୍ଧୁଥିବୁ। ତ ସିଏ ବି ପୁଅ ପିଲା ଡ୍ରେସ୍ ପିନ୍ଧିବାର, ମୁଁ ବି ପୁଅ ପିଲା ଡ୍ରେସ୍ ପିନ୍ଧିବାର। ଝିଅ ପିଲା ଡ୍ରେସ୍ ଛୋଟବେଳେ ମୁଁ ଟୋଟାଲି ପିନ୍ଧିନି। ଆଉ ତାପରେ ତାର ମୋର ଯାଇଥିଲୁ ସବୁ କୋଳି ତୋଳିବାକୁ। ତ କୋଳି ତୋଳିବାକୁ ଯେତେବେଳେ ଗଲୁ ନା, ସମସ୍ତେ କୋଳି ତୋଳିକି ଗୋଟେଇ ସାରିଲେଣି। ପାଳ ଗଦା ଆଗେ ସବୁ ଥିବ ଖଳା ମାନଙ୍କରେ, ସେ ଖଳାରେ ସେ ଗଛଟା ଥିଲା। ତ ଜଣଙ୍କର ଖଳା ଭିତରେ ଆମେ ପଶିକି, ମାନେ କେମିତି ନା ତାଙ୍କର ସବୁ ଲୁହାରେ ସବୁ ମାନେ ଯେଉଁ କଣ୍ଟା କଣ୍ଟା ଥିବ, ସେ ରାଉଣ୍ଡ ବୁଲେଇଛନ୍ତି। ହେଲେ ହେଲେ ବି ତା ଭିତରେ ଆମେ ପଶିକି ସବୁ ପଳେଇଥିଲୁ। ତ ପିଲା ଦିନେ ତ ସମସ୍ତେ ପତଳା ପତଳା ହେଇଥିଲୁ, ଆଉ ସେ ଭିତରେ ପଶିକି ପଳେଇଥିଲୁ। ତ ଆମର ବହୁତ ସାଙ୍ଗମାନେ ଯାଇକିରି କୋଳି ଝଡ଼େଇକିରି, ମାନେ ପାଳ ଗଦା ଉପରେ ଚଢ଼ିକି ସବୁ କୋଳି ଝଡ଼େଇ ଦେଉଥିବେ। ଝଡ଼େଇକିରି ତାଙ୍କେ ଗୋଟେଇ ସାରିଲେଣି, ଆମେ ପଛରେ ଗଲୁ, କୋଳି ଖାଇନୁ ବି, ଗୋଟେ ଗୋଟେ ପାଟିରେ ମାରିଛୁ। ଆଉ ପକେଟ୍ ତ ପୁଅ ପିଲା ଡ୍ରେସ୍ ପିନ୍ଧିବାର ପକେଟ୍ ଥିଲା, ସେ ପକେଟ୍ରେ ଆମେ ରଖିଛୁ, ପ୍ରାୟ 5 6ଟା ହେବ ଗୋଟେଇକି ସବୁ ରଖିଛୁ। ତାପରେ କ'ଣ ହେଲା ନା, ଯିଏ ମାନେ ସେ ଖଳାକୁ ଜଗୁଥିଲା, ସିଏ ହଠାତ୍ ଗୋଟେ କାତି ଧରିକି ଆସିଲା। ତ ସିଏ ଯେତେବେଳେ ଆସିଲା ନା, ସବୁ ସାଙ୍ଗସାଥି ଯେଉଁ ପାଳ ଗଦା ଉପରେ ଥିଲେ, ଝଡ଼ଉଥିଲେ ସବୁ, ଆଉ ତଳେ ଯେତିକି ଥିଲେ, ଯିଏ ଯୁଆଡ଼େ ଦୌଡ଼ିକି ପଳେଇଲେ। ଆମେ ଦୁଇ ସାଙ୍ଗ ରହିଗଲୁ, ପିନୁର ମୋର। ତ କେମିତି ଯିବୁ, ପୁରା ଡରି ଯାଇଥିଲୁ ପୁରା। ଆଜି ମାରିଦେବ ବୋଲି ଆମେ ଜାଣିଥିଲୁ, କାହିଁକିନା କାତିଟେ ଧରିଛି, ତାର ବେଣ୍ଟ ନଥିଲା, ସେ ଖଣ୍ଡିଆ କାତିଟା ଧରିକିରି ଗୋଡ଼େଇ ଗୋଡ଼େଇ ଆଉଛି ପୁରା, ଆଜି ମାରିଦେବି ବୋଲି। ତ ଆମେ କୋପଟୁ ଆଉ ରାସ୍ତା ମିଳିଲାନି, ଆଉ କୋପଟେ ଯିବୁ ବୋଲି ବି ଭାବି ପାରିଲୁନି, ଆଜି ମାରିଦେବ। ତ ସେତେବେଳକୁ ଯେଉଁ ବୁଦ୍ଧି ଦୁଶିଲା, ତ କ'ଣ କଲୁ ନା, ଗୋଟେ ପଟେ ଏମିତି ବିଲ ପଟେ ବାହାରିବାକୁ ଗୋଟେ ଛୋଟ କଣା ରାସ୍ତାଟେ ଅଛି, ଆଉ ତାହିଁରେ କ'ଣ କରାହେଇଛି ନା କଣ୍ଟେଇ କୋଳି, ସେ ଯେଉଁ ବରକୋଳିର କଣ୍ଟା ସବୁ ଦିଆ ହେଇଯାଇଛି। ସେରାକ ସବୁ ପତ୍ର ଝଡ଼ିଗଲାଣି, ଆଉ କଣ୍ଟା ଯାକ ଖାଲି ଅଛି ହେଲା। ତ କ'ଣ ହେଲା ନା, ଆମେ ସେଇପଟେ ଗଳିକିରି ବାହାରକୁ ବାହାରିବାକୁ ଚେଷ୍ଟା କଲୁ। ତ ଦୁଇ ଜଣ ଯା ଯେତେବେଳେ ସେ ଭିତରେ ଆଗ ପଶିକିରି ବାହାରକୁ ବାହାରିଛି, ମୁଣ୍ଡଟା ନାଖେ ବାହାରିଛି, ଆଉ ଏତିକି ଛାତି ପର୍ଯ୍ୟନ୍ତ ବାହାରିଛି। ସେ କ'ଣ କରିଛି ଲୋକ ନା, ଡାଇରେକ୍ଟ ଦୁଇ ଜଣ ଯାର, ଛୋଟ ଥିଲୁ ତ କେଡ଼ି କେଡ଼ି ଗୋଡ଼, ଛୋଟ ଛୋଟ ଗୋଡ଼, ସେ କ'ଣ କରିଛି, ଦୁଇଟି ଯାକ ଗୋଡ଼କୁ ଗୋଟେ ଥର ଧରିଦେଲା, କହିଲା ହାଣିନି। ତ ଏମିତି ସିଚୁଏସନ୍, ମାନେ ବହୁତ ଡର, ମାନେ ସେ ସମୟରେ ଡର, ଏବେ ଆମେ ହସି ଦେଉଛୁ, କିନ୍ତୁ ସେ ସମୟରେ ଏତେ ଡର ଲାଗିଲା ଯେ କ'ଣ କଲୁ ନା, ଦୁଇ ଜଣ ଯାକ ତାକୁ ନାତ ମାରିକି, ନାତ ମାରିଲୁଣୁ, ସେ ପଡ଼ିଗଲା। ସେ ତଳେ ପଡ଼ିଗଲୁଣୁ, ଦୁଇ ଜଣ ଯାକ ଦୌଡ଼ି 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 କାନ୍ଦି କାନ୍ଦି ପୁରା ନାଲି ପଡ଼ିଯାଇଥିଲୁ। ତ ମୁଁ ଟିକେ ସାବନା କଳା ଥିଲି, ତ ସିଏ ମୋର ସାଙ୍ଗଟା ପୁରା ଗୋରା ଥିଲା, ସିଏ ପୁରା ନାଲି, ପୁରା ନାଲି, ତା ଦେହ ମୁଣ୍ଡ ଖାଲି ନାଲି ଆଗା ଦେଉଥିଲା। ଆମେ ଦୌଡ଼ି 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 କାନ୍ଦି କାନ୍ଦି ପୁରା ଆଉ ପୁରା ପଳେଇ ଆସିଲୁ। ପଛକୁ ଆଉ ଅନେଇବାକୁ ନାହିଁ। ତାର ବେଶୀ ଦୂରକୁ ଗଲୁଣୁ, ପଛକୁ ଅନେଇଲୁ, ଆଉ କିଏ ଆସୁନି। ତାପରେ ଚାଲି ଚାଲି କାନ୍ଦି କାନ୍ଦି ଗଲୁ, ଆଉ କୋଳି ଚୋରେଇବାକୁ କେବେ ଯିବାନି। ତ ଯିଏ ଯିଏ କିଏ କୋଳି ଚୋରେଇବାକୁ ଯାଇଛନ୍ତି, ନିଶ୍ଚୟ କମେଣ୍ଟ କରିବେ। ଆଉ ସେ କଥା ଆଜି ମନେ ପଡ଼ିଗଲା, ପିଲାଦିନ ସ୍ମୃତି ତ ବହୁତ ମନେ ପଡ଼ିଯାଉଛି। ଆଉ ତାପରେ ବି ଆପଣମାନେ ଦେଖୁଥିବେ, ଆଜିକାଲି ସମସ୍ତେ ପିଲାଦିନ ମାନେ ଖେଳ ବିଷୟରେ ଏମିତି ଖେଳୁଥିଲୁ। ତ ଆମେ ବି ବହୁତ ଦୁଷ୍ଟାମି, ମୁଁ ବି ବହୁତ ଦୁଷ୍ଟାମି କରେ। ନର୍ମାଲ ରହେ, କାହା ସହିତ ଝଗଡ଼ା ଝାଣ୍ଟି ନାହିଁ, କିନ୍ତୁ ସବୁବେଳେ ଦୁଷ୍ଟାମି କାମ ଟିକେ କରେ। ତ ଆମର ବି ଗୋଟେ ଥର ଏମିତି ମନେ ଅଛି, ପାଚେରୀ ଥିଲା ଆମ ଘରର, ଆମ ଗାଁରେ ଯେତେବେଳେ ମୁଁ ଥିଲି, ତ ପାଠ ପଢ଼ୁଥିଲୁ, ଆମର ଗୋଟେ ଜାମୁ ଗଛ ଥିଲା। ତ ନିଜ ଗଛ ହେଇକି ବି ମୁଁ ଚୋରେଇବାକୁ ଆସିଥିଲି। ମୋତେ ବେଶୀ ଟିକେ ଆମ୍ବ ମାନେ ଫଳମୂଳ ଚୋରେଇ କରିକି ଆଉ ମାନେ ଖାଇବାକୁ, ମାନେ କିଏ ତ ଦେବେନି, ଆମେ କିଣିକି ତ ଖାଉଥିଲୁ। ତାପରେ ଆମର ବି ଗଛ ଥିଲା, କମଳା ଲେମ୍ବୁ ଗଛ, ଆମ୍ବ ମାନେ ଜାମୁ ଗଛ, ନଡ଼ିଆ ଗଛ ସବୁ ରହିବାର। କିନ୍ତୁ ମମି ଗାଳି କରିବ, ସବୁଦିନେ ଜାମୁ ଖାଉଛ, ଦେହ ଖରାପ ବୋଲି। କ'ଣ କରୁ, ସ୍କୁଲ ପାଚେରୀ ଡେଇଁକି ଆମେ ସବୁ ପଳେଇ ଆସିବୁ। ପଳେଇ ଆସିକି କ'ଣ କରିବୁ ନା, ଘଣ୍ଟେକୁ ଯେତେବେଳେ ଛୁଟି ହେବ, ଆମର ସବୁ ସେ ସମୟରେ କ'ଣ ସମ୍ମିଳନୀ ଚାଲିଥିଲା। ଆମ ମମି ବାବା ଆଉ ଦୁଇ ଭାଇକି ଧରିକି ତାଙ୍କେ ପଳେଇଥିଲେ। ଆମେ ଦୁଇ ଭଉଣୀ ଥିଲୁ। ତ ସେଦିନ ହିଁ ତାଙ୍କେ ଆସିବାର ଥିଲା ରାତିକି। ତ ମୁଁ ସକାଳେ କ'ଣ କରିଛି ନା, ଆମର ସବୁ ପାଚେରୀ ଉପରେ ସବୁ ଲୁହାର ରଡ଼ ଦିଆହେଉଛି, ଲୁହାର ସବୁ ତୀର ରଡ଼ ଦିଆହେଇଯାଇଛି। ତୀର ରଡ଼ ଭିତରେ ହେଲେ ମୁଁ ଚାଲି ଚାଲି ଯାଇଥିଲି ହେଲା। ତ ଚାଲି ଚାଲି ଗଲି, ଜାମୁ ଫାଷ୍ଟ ତୋଳିକିରି ମାନେ ଆମ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଉପରେ ଚଢ଼ିକି ଜାମୁ ତୋଳିଦେଲି। ତୋଳିକି ଖାଇଲି। ଆଉ ଖାଇକି ତ ପୁଅ ପିଲା ଡ୍ରେସ୍ ପିନ୍ଧିଥିଲି, ପକେଟରେ ଜାମୁ ଧରିଲି। ଧରିକି ତାପରେ ଯେତେବେଳେ ଡେଇଁକି ଆସିଲା ବେଳକୁ କ'ଣ ହେଲା ନା, ଯେଉଁ ଗ୍ରିଲ୍ ଆମର ଲାଗିଥିଲା, ଥାକ ଥାକ ହେଇକିରି ଗ୍ରିଲ୍ ଅଛି, ତ ଥାକ ଥାକ ହେଇକି ଯେଉଁ ପାଞ୍ଚ ଛଅ ଥାକିଆ ଗ୍ରିଲ୍ ଯାକ ଥିଲା, ମୁଁ ଯେତେବେଳେ ଡେଇଁ ପଡ଼ିଗଲି କହିଲା ବେଳକୁ ସେଇଟା କ'ଣ ହେଲା ନା, ମୋ ଜଙ୍ଘରେ ପଶିଗଲା। ତ ଜଙ୍ଘରେ ଯେତେବେଳେ ପଶିଗଲା, କ'ଣ ସିଚୁଏସନ୍ ହେଇଛି, ମାନେ ଏତେ ମୁଁ କାନ୍ଦିଛି ଆଉ କହିବା କଥା ନାହିଁ। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ବହୁତ ମାନେ ମନେ ପଡ଼ିଗଲା ସେ କଥା ବୋଲି। ତ ମାନେ ଯେତେବେଳେ ଜଙ୍ଘରେ ପଶିଗଲା ନା, ମୋ ମୁଣ୍ଡ ତଳକୁ ଅଛି, ମୋ ଗୋଡ଼ ଉପରକୁ ଅଛି ଏମିତି। ତ ମୁଁ ଏତେ କାନ୍ଦିଛି, କିଏ ବି ନାହିଁ। ଯଦି କିଏ ଥାନ୍ତା ଆହୁରି କାନ୍ଦିଥାନ୍ତି। ତ କିଏ ନାହିଁ, ନିଜକୁ ହିଁ ଷ୍ଟ୍ରଙ୍ଗ କରିକି ଉପରକୁ ଉଠିବାକୁ ପଡ଼ିବ। ତ କ'ଣ କଲି ନା, ଏତା ଯେଉଁ ତଳର ଗ୍ରିଲ୍ ଯାକକୁ ଏମିତି ଭିଡ଼ିକି ଧରିକି ଉପରକୁ ଉଠିଲି। ବ୍ଲଡ଼ ଏତେ ଯେ ଏତେ, ପୁରା ସେ ଗ୍ରିଲ୍ ସବୁ ବ୍ଲଡ଼ ହେଇଗଲାଣି। ତଳକୁ ଗଲି ନିଗିଡ଼ିକି ଥପ ଥପ ହେଇକି ପଡ଼ୁଛି ପୁରା ବ୍ଲଡ଼। ତ ମୁଁ ଉପରକୁ ଉପରକୁ ଧୀରେ ଧୀରେ କଷ୍ଟ କରିକି ଉପରକୁ ଉଠିଲି। ଉଠିକି ତାପରେ ଜଙ୍ଘରୁ ବାହାରିଲା, ସେ ଗ୍ରିଲ୍ ବାହାରିଲା। ଗ୍ରିଲ୍ ବାହାରିଲା ପରେ ଧୀରେ ଧୀରେ ନଉଟିକି ଡେଇଁକିରି ଆସିଲି। ଆସିଲେ କ'ଣ, ତାପରେ କ'ଣ ହେଲା ନା, ବ୍ଲଡ଼ ବନ୍ଦ ହେଉନି। ଆଉ ତ ସ୍କୁଲ ଯାଇପାରିବିନି, ବ୍ୟାଗ୍ ସ୍କୁଲରେ ହିଁ ରହିଛି। ତ କେମିତି କରିବି ବୋଲି ମୋତେ ବହୁତ ଡର ଲାଗିଲା। ଆଉ ମମି ଦେଖିବ କି ଦିଦି ଦେଖିଗଲେ ମୋତେ ବାଡ଼େଇ ପକେଇବ ବୋଲି ମୋତେ ବେଶୀ ଡର। ମାଡ଼କୁ ତ ମହାଦେବ ଡରନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ କିନ୍ତୁ ମୁଁ କ'ଣ କଲି ନା, ଗୋଟେ ଅଖା ଥିଲା, କିଛି ବି ନାହିଁ, ଆଉ ଗୋଟେ ପାଖରେ ଗ୍ରିଲ୍ ପଡ଼ିଯାଇଛି। ଆମର ଘରର ଏଣ୍ଟାୟାର ସବୁ ଗ୍ରିଲ୍ ଆଉ କବାଟ ସବୁ ପଡ଼ିକି ଆମ ଦିଦି ବାହାରେ ଅଛି। ତ ମୁଁ କ'ଣ କରିଛି ନା, ବାରିପଟିଆ ଡେଇଁକି ଆସିଛି, ହେଲେ କେମିତି କରି ଘରକୁ ଆଉ ତ ଯାଇପାରିବିନି। କ'ଣ କଲି ନା, ଗୋଟେ ଅଖାଟେ ଆଣିଲି। ଅଖା ପଡ଼ିଥିଲା, ଘର ପୋଛା ଅଖା ସେଇଟା। ସେ ଅଖାଟାକୁ କ'ଣ କଲି, ସେ ଜଙ୍ଘ ଉପରେ ଲଦିକି ରଖିଲି। ସେ ଅଖା ବି ଓଦା ହେଇଗଲା। ତ ପିଲାଦିନେ ତ ଜାଣିଥିବେ, ପିଲାଦିନେ ହଉ ଏବେ ହଉ, ଦେହରୁ ବ୍ଲଡ଼ ଅଂଶ ଯିବ। ତ ମୁଁ ପିଲାଦିନେ ପତଳା ଥିଲି, କିନ୍ତୁ ବେଶୀ ବ୍ଲଡ଼ ଯାଇଥିଲା, ପୁରା ଅଖା ଓଦା ହେଇଗଲା। ଓଦା ହେଇଗଲାଣୁ ମୁଁ ଖାଲି ସେ ବ୍ଲଡ଼ ଦେଖି ଖାଲି କାନ୍ଦୁଛି, କାନ୍ଦୁଛି, କେମିତି କ'ଣ କରିବି। ତ ଆଜି ପର୍ଯ୍ୟନ୍ତ ବି ମୋ ଫ୍ୟାମିଲି ଜାଣିନି ଯେ ମୁଁ ସେଇଟା ମିଛ କଥା କହିଛି ବୋଲି। ତ ମୁଁ ଯେତେବେଳେ କ'ଣ କଲି, ବ୍ଲଡ଼ ଓଦା ହେଇଗଲା, କ'ଣ କଲି ନା, ଆଉ ଥରେ ସେ ଚାବି, ଆମର ବାରିପଟର ଗ୍ରିଲ୍ର ଚାବି ଗୋଟେ କଣ୍ଟାରେ ଓହଳେଇକିରି ଆମର ରଖାହେଉଥିଲା। ତ ସେଇଟା ଖୋଲିକି, ଆଉ ତ ଡେଇଁକି ଯାଇପାରିବିନି, ଜଙ୍ଘରେ ପଶିଯାଇଛି ଗ୍ରିଲ୍। ତ କ'ଣ କଲି ନା, ଜଙ୍ଘ ଗ୍ରିଲ୍ ଖୋଲିଲି। ଗ୍ରିଲ୍ ଖୋଲିକିରି ବାହାରକୁ ଗଲି। ଖୋଲିକି ଆଉ ଥରେ ସେପଟୁ ରହିକିରି ଗ୍ରିଲ୍ଟା ଚାବି ପକେଇଲି, ଘର ଭିତରକୁ ଚାବିଟା ଫିଙ୍ଗିଦେଲି। ଫିଙ୍ଗିକି ତାପରେ ଆସିଲି ଛୋଟେଇ ଛୋଟେଇ ଦାଣ୍ଡ ପଟିଆ ବେଗ୍ ଧରିକିରି ଆଇଲି। ଗୋଟେ କନାଟେ ବାନ୍ଧିଦେଲି। ଆମର ବାଥରୁମ୍ ଭିତରେ, ଆମେ ବାଥରୁମ୍ ବେଶୀ ୟୁଜ୍ କରୁନୁ, ଚାରି ଭାଇ ଭଉଣୀ ତ ଆମେ କୂଅର ଚାନ୍ଦିନୀ ପାଖରେ ହିଁ ଗାଧୋଇବାକୁ ବେଶୀ ପସନ୍ଦ କରୁ। ହଣ୍ଡାରେ ପାଣି ଭରି କରି ତା ଭିତରେ ପଶିକି ଡିଆଁ କୁଚା କରିକି ଗାଧୋଉ। ଆଉ ଲାଟ୍ରିନ୍ ୟୁଜ୍ ହେବାର, ବାଥରୁମ୍ ବେଶୀ ୟୁଜ୍ ହେବାର ନାହିଁ। ତ ସେ ଭିତରେ କ'ଣ କରିବାର ନା, କପଡ଼ା ପତ୍ର ଆମର ରଖିଦେଇଥିଲା ମମି, ଷ୍ଟୋର୍ ରୁମ୍ ଭଳିଆ। ତ ସେ ବାଥରୁମ୍ରୁ ଆଉ ଥରେ କପଡ଼ା କାଢ଼ିଲି, କାଢ଼ିକି ବାନ୍ଧିଲି, ବାନ୍ଧିକି ସ୍କୁଲ ଗଲି। ତ ବେଶୀ ଟାଇମ୍ ହେଇଗଲାଣି। ସ୍କୁଲରୁ କ'ଣ କଲି, ବ୍ୟାଗ୍ ଆଣିଦେଲି। ବ୍ୟାଗ୍ ଆଣିକିରି ଦାଣ୍ଡ ପଟେ ଆସିଲି। ତାପରେ ଦିଦି ଦେଖିଲା କ'ଣ ହେଇଛି, କହିଲୁଣୁ ନା ଆମର କୁକୁଡ଼ା ଫାର୍ମ ଥିଲା। ତ ମୁଁ କ'ଣ କଲି ନା, କହିଦେଲି ମିଛରେ, ଆଉ କୁକୁଡ଼ାଟାକୁ କାଉ ନେଇଯାଉଥିଲା, ମୁଁ ଗୋଡ଼େଇ ଗୋଡ଼େଇ ଗଲି। ଗୋଡ଼େଇ ଗୋଡ଼େଇ ଗଲାବେଳକୁ ଗୋଡ଼ ଖସିଗଲା, ପଡ଼ିଗଲି। ପଡ଼ିଗଲି ବେଳକୁ ପୋଚକଣା ଯେଉଁ ନାଳ ଯାଉଛି, ସେ ପୋଚକଣା ନାଳରେ ବାଉଁଶ ଖୁଣ୍ଟା ଥିଲା, ସେଇଟା ପଶିଗଲା। ମୁଁ ଏମିତି ମିଛରେ କହିଲି। ତାପରେ ଏକାନେ ପୁରା ଗୋଡ଼ ବି ସିଧା ହେଲାନି।
ଗୋଡ଼ ସିଧା ହେଲାନି, ନାଇଁ ସିଧା ହେଇକି ରହିଲା, ବଙ୍କା ବି ହେଲାନି ଟୋଟାଲି। ମାନେ ଏତେ କଷ୍ଟ ଯେ କାନ୍ଦିବାର ସବୁଦିନେ। ତାପରେ ଆମ ଯେତେବେଳେ ବେଳେ ମୋତେ ତ ମୁଁ ବେଶୀ ଡରୁକୁରି ଥିଲି ଆମ ଘରେ, ମାନେ ଯେତିକି ସାଇଲେନ୍ସ ମୁଁ ସେତିକି ଡରୁକୁରି ଥିଲି ମୋ ବାବାଙ୍କ ଭଳି ମୁଁ। ତ ମୁଁ ତାପରେ କ'ଣ କଲି ନା, ଜଙ୍ଘ ସିଧା, ମାନେ ସିଧା ହେଇକି ଗୋଡ଼ ଜଙ୍ଘଠୁ ଧରିକି ଆଣ୍ଠୁ, ମାନେ ଗୋଡ଼ ପୁରା ସିଧା ହେଇକି ରହିଲା ଆଉ ଟୋଟାଲି ବଙ୍କା ହେଲାନି। ତ ମୋତେ କ'ଣ ଡରେଇଲେ ଆମ ଦିଦି ଆଉ ଭାଇମାନେ ସମସ୍ତେ ଡରେଇଲେ, କହିଲେ ତତେ ନା ମେଡ଼ିକାଲରୁ ନିଆହେବ, ତୋର ଏଇଠୁ ଆଣ୍ଠୁଠୁ କଟା ହେଇଯିବ, ଆଉ ତୁ ଆଉ କ'ଣ କରିବୁ ନା ସେ ଜଙ୍ଘରେ ଏକା ଇନି ଚାଲୁ ଛୋଟେଇ ଛୋଟେଇ। ମୋତେ ଏମିତି କହିଲେ। ଆଉ କହିଲେ ମୋତେ ବେଶୀ ଡର ଲାଗିଲା, ଆରେ ସତରେ କୁଆଡ଼େ ମୋର କଟା ହେଇଯିବ କି କହିକି ସବୁଦିନେ ଟିଭି ଦେଖିକିରି ଆମର ମାନେ ସିନ୍ଦୁକ ଉପରେ ବସିକି ମୁଁ ଧୀରେ ଧୀରେ ଗୋଡ଼ ବଙ୍କା କରି, ମାନେ ମୁଁ ଯେଉଁଟା ନିଜେ କୋସିସ କରି ସେଇଟା ହେବ, କିନ୍ତୁ ମୋର ବେଶୀ ଡର। ତ ମୁଁ କ'ଣ କଲି, ଧୀରେ ଧୀରେ ଗୋଡ଼ ବଙ୍କା କରି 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 ଧୀରେ ଧୀରେ ଚାଲିବାକୁ ଚେଷ୍ଟା କଲି। ପ୍ରାୟ 15 ଦିନ 20 ଦିନ ସ୍କୁଲ ଭଲରେ ଯିବିନି, ଟ୍ୟୁସନ୍ ଭଲରେ ଯିବିନି, ଓର କାଢ଼ି କାଢ଼ି, ମାନେ ଯିବାକୁ ମୋର ଇଚ୍ଛା ହିଁ ନଥିଲା, ତ ଯିବାର ନାହିଁ। ତ ଏମିତି ହେଇ ହେଇ ଗୋଡ଼ ଭଲ ହେଲା। ଭିଡ଼ିଓଟି ବେଶୀ ଲଙ୍ଗ୍ କରିବାନି ଆଉ ଏଇଠୁ ଏଣ୍ଡ କରିବା। ତ ମୁଁ ଗୋଟେ ମାନେ କହିବାକୁ ଯାଉଛି ଯେ ମୁଁ କେଉଁ ବିଷୟରେ ବ୍ଲଗିଂ ତ କରୁଛି, ତା ବିଷୟରେ ମାନେ ମୋ ହଜବେଣ୍ଡଙ୍କର ବେଶୀ ପସନ୍ଦ ମୁଁ ଗୀତ ଗାଇଲେ, ତାଙ୍କୁ ଗୀତ ବେଶୀ ପସନ୍ଦ। ତାଙ୍କେ କହିଲେ ତୁ ଗୀତ ଗାଉନୁ, ସର୍ଟ ଭିଡ଼ିଓରେ ଯେମିତି ଭିଡ଼ିଓ କରୁଛୁ ତ ସେଇଥିରେ ତୁ ଗୀତ ଗାଇକି ଛାଡ଼େ ନା। ତ ମୋତେ ଟିକେ ଲାଜ ଲାଗୁଛି ନା, ଏଇଠି ପାଟି କଲେ ବାହାରକୁ ଶୁଭିବ ଗୀତ ଗାଉଛି ଏ ଝିଅଟା ଗୀତ ଗାଉଛି ବୋଲି। ମୁଁ ତ ଗୀତ ଗାଏ ଅବଭିୟସଲି, ଆଉ ମୁଁ ସକାଳେ ସନ୍ଧ୍ୟାବେଳେ ମୋର ସବୁଦିନେ ଭଜନ ହିଁ ମୁଁ ଶୁଣୁଥିବି ଆଉ ଗୀତ ଗାଉଥିବି। ମୋ ଚୁଟକି ବି ଡ୍ୟାନ୍ସ କରୁଛି। ସେଥିପାଇଁ ଗୋଟେ ହୋମ୍ ଥିଏଟର୍, ମାନେ ଛୋଟ ହୋମ୍ ଥିଏଟର୍ଟେ ଆଣିବି। ସେ ଟିକେ ନାଚ କରିବାକୁ ଗୀତ ଗାଇବାକୁ ବେଶୀ ପସନ୍ଦ କରୁଛି। ତ ଛୋଟ ପିଲା, ତାପରେ ABCD ଏମିତି ସବୁ ମୋବାଇଲରେ ଦେଖିଲେ ଶିଖୁଛି, ସେଗୁଡ଼ାକ କହିଲେ ବି ରିପିଟ୍ କରିକି ସେ ବି କହୁଛି। ତ ଛୋଟ ପିଲା ଏବେ 2.5 ବର୍ଷ ହେଲା, ତାକୁ ଟିକେ ଟିକେ ଧୀରେ ଧୀରେ ପାଠପଢ଼ା ଆଉ ସବୁ ଲାଇନ୍ରେ ମାରିଲେ ଟିକେ ଠିକ୍ ହେବ। ଆପଣମାନେ ଯଦି କହିବେ ଆଉ ଆପଣମାନଙ୍କୁ କେଉଁ ଗୀତ ଭଲ ଲାଗୁଛି ତ କମେଣ୍ଟ କରିକି ନିଶ୍ଚୟ କହିବେ, ଆଉ ନେକ୍ସଟ ଭିଡ଼ିଓରେ ମୁଁ ସେ ଗୀତଟା ଗାଇକି ଆପଣମାନଙ୍କୁ ଶୁଣେଇବି। ଆଉ ଏ ଭାଇ ମୋତେ ଏଇ ଗୀତଟା ଗାଇବାକୁ କହିଥିଲେ, ତ ମୁଁ ଗାଇଛି। ତ ଏଇଠୁ ଭିଡ଼ିଓଟି ଏଣ୍ଡ କରିବା। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।